ସକାଳୁ ଟିକେ ଇପି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଟିକେ ଇପି ବନେଇ ଦେଇଛି। ତାପରେ ଆଜିର ଲଞ୍ଚରେ ହେଉଛି ଆମର ପଣସ ତରକାରୀ। ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ପଣସର ତା ଚୋପାକୁ ଭଲ ଭାବରେ କାଢ଼ି ଦେଇଛି। ତାପରେ ତାକୁ ଏମିତି ଏଇଭଳିଆ ଭାବରେ କାଟିକି ରଖିଦେଇଛି। ତାପରେ ସେଟାକୁ ଆମେ ଏବେ ସିଝେଇବା। ପଣସ ଆଳୁକୁ ସିଝେଇ ଦେବା, ତାପରେ ତରକାରୀ ବନେଇବା। ପଣସକୁ ଭଲ ଭାବରେ ଭଲସେ ଧୋଇ ଦେଇଛି। ଏବେ ତାକୁ ମୁଁ ଟିକେ ବଏଲ୍ କରିଦେବି। ପଣସ ତରକାରୀ ଆକ୍ଚୁଆଲି ମୁଁ କେବେ କରିନି, ତ ଆଜି କରୁଛି। ଦେଖାଯାଉ କ'ଣ ହେଉଛି। ଭଲ ଭାବରେ କରିବି ତ ଭାବୁଛି। ସେମିତି ଚିକେନ୍ ପ୍ରୋସେସ୍ରେ ହେବ, ଚିକେନ୍କୁ ସିଝାଯାଏନି, କି ମଟନ୍ ପ୍ରୋସେସ୍ରେ ହେବ, ମଟନ୍କୁ ଯେମିତି ସିଝାଯାଏ, କି ନହେଲେ ଡାଇରେକ୍ଟ କରନ୍ତି। ଆଜିର ନାସ୍ତା ଆମର ଇପି।
ତମେ ଭିଡ଼ିଓ କଲେ କଥା ହେଇନ? ବୋଉ ଯାହା କଥା ହେଲା।
ମୁଁ କଥା ହେଇନି।
ସେମାନେ କନଫରେନ୍ସ ଥିଲେ ଚାରି ଜଣ।
ମୁଁ ଗାଧେଇଲି ପରା। ଇଜି ଆଣିଲ ବ୍ଲାଙ୍କେଟ ସଫା କରି। 7 କେଜିଠୁ ଉପରେ ହବ, ଦେଖିବେ ଅଳ୍ପ ହବ ନା, ହେଇଯିବ ତ ଭିତରେ। ଭଲସେ ସଫା କରିକି ରଖିଛ ନା। ଚିଙ୍ଗୁଡ଼ି ବି ଆମର ଆସିଯାଇଛି। ଆମେ ବାପା ମୁଁ ଖାଇବୁ ଚିଙ୍ଗୁଡ଼ି, ଆଉ ବୋଉ ଆଉ ସେ ଖାଇବେ ପଣସ ତରକାରୀ। ଆମେ ବି ଖାଇବୁ ପଣସ ତରକାରୀ, କିନ୍ତୁ ଆମର ଏକ୍ସଟ୍ରା ହେଲା ଏଇ ଆଇଟମ୍ଟି। ତ ଏଇଟା ଏବେ ଆକୁ କ'ଣ କରିବି, ହଳଦୀ ଲୁଣ ଗୋଳେଇଦେବି, ତାକୁ ରଖିଦେବି, ତାପରେ ଭାଜିଦେବି। ଚିଙ୍ଗୁଡ଼ି ଭଜା କରିବି କି ତରକାରୀ କରିବି ଜାଣିପାରୁନି। ଲୁଣ ହଳଦୀ ପଡ଼ିଯାଇଛି। ତାପରେ ତାକୁ ମୁଁ ଟିକେ ଗୋଳେଇଦେବା। ଏଇ ଛୋଟଟା ଭାଜିଲେ ବେଶୀ ଭଲ ଲାଗେ ଖାଇବା ପାଇଁ ଭଜାଟା। ଏବେ ଆମେ ଚିଙ୍ଗୁଡ଼ି ଭାଜିବା। କଡ଼େଇ ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିଟାକୁ ମୁଁ ପକାଉଛି। ଆଉ ସେପଟେ ବି ମସଲା ରେଡ଼ି ହେଇଗଲାଣି ପଣସ ତରକାରୀ ପାଇଁ। ଆଉ ସେପଟେ ମେଥି ଶାଗ ଆଜି ମୁଁ କରିବି, ସେଇଟା ବି ଫାଷ୍ଟ କରୁଛି, କେବେ କରିନି ମେଥି ଶାଗ। ତାପରେ ପଣସ କଠା ତରକାରୀ। ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ପଣସ ତରକାରୀ ବନେଇବା। ତ ସେଥିପାଇଁ କଡ଼େଇରେ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ପଣସ ଆଳୁ ସିଝି ଯାଇଛି। ତାକୁ ଏବେ ମସଲା କଷିକି ବାସ୍ ରେଡ଼ି କରିବା। ତେଲ ଗରମ ହେଇସାରିଲାଣି। ଏବେ ଖାଲି ଅଳ୍ପ ଟିକେ ଚିନି। ତେଲ ତାତିଗଲାଣି। ଏଠି ରଖିଛି ମୁଁ କାଟିକି କିଛି ପିଆଜ, କଞ୍ଚା ଲଙ୍କା ଆଉ ତେଜପତ୍ର। ଡାଲଚିନି ମୁଁ ବାଟି ଦେଇଥିଲି, ସେଥିପାଇଁ ଆଉ ପକାଉନି, ନହେଲେ ବି ଏଠି ଡାଲଚିନି ବି ପକାଇ ପାରିବେ। ଏଠି ଦେଖନ୍ତୁ, ମେଥି ଶାଗ ବି ଧୋଇ ଦେଇଛୁ। ତାପରେ ତାକୁ କାଟିକି ଆମେ ଭାଜିବି ଏବେ। ଟାଟା। ତାପରେ ଫାଷ୍ଟ ଟିକେ ଲଙ୍କା ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର ପକାଇଦେଲି। ତାପରେ ଏବେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଉଛି। ମସଲା।
ଷ୍ଟାର୍ଟ ହେଇଗଲାଣି ଏଠି। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ଜିରା ପକାଇ ଦେଇଛି ଆଉ ଡାଲଚିନି ସେତିକି ମିକ୍ସ କରିଦେଇଛି। ସେଥିପାଇଁ ଦେଖନ୍ତୁ ତ ତେଲ ପଡ଼ିଯାଇଛି, କଞ୍ଚା ଲଙ୍କା ଆଉ ଟିକେ ପିଆଜ। ତାକୁ ଆଳୁ ଟମାଟୋ ଦେଇକି ମେଥି ଶାଗଟାକୁ ଭାଜିବା। ମୁଁ ବି କେବେ କରିନଥିଲି, କିନ୍ତୁ ୟୁଟ୍ୟୁବରେ ଦେଖିକି ସେଇଭଳିଆ ପ୍ରୋସେସ୍ରେ ମୁଁ କରୁଛି। ଦେଖାଯାଉ କ'ଣ ଲାଗୁଛି। ଆଳୁ, ଟମାଟୋ, ବଡ଼ି। ଏଇଠି ଆଳୁକୁ ଏଇଭଳିଆ ଛୋଟ ଛୋଟ କାଟି ଦେଇଛି, ଆଉ ଖାଲି ଟମାଟୋଟା କଟାଯିବ। ଟମାଟୋ ବି ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ତାକୁ କିଛି ସମୟ ଟିକେ କଷିଦେବା। ଟମାଟୋ ସିଝି ଗଲା ପରେ ତାପରେ ଯେଉଁଟା ରଖିଛନ୍ତି ଆମେ ପଣସ ଆଳୁକୁ ପକାଇବା। ଟାଇମ୍ ଲାଗିବ। ଏଠି ଶାଗ ପାଇଁ ଆଳୁ ଟମାଟୋ ଭାଜିଦେଲିଣି। ତାପରେ କାଟିକି ରଖିଛି ଶାଗକୁ ସିଝିନି, ଆଳୁଟା ଟିକେ ସିଝିଗଲା ପରେ ଆମେ ପକାଇବା ଶାଗ। ଦେଖାଯାଉ ମେଥି ଶାଗ କେମିତି ଲାଗୁଛି। ମୁଁ ତ କେବେ ଖାଇନଥିଲି, ଆଜି ଖାଇବି ଫାଷ୍ଟ। ଲାଗିଯାଉଛି ମୋର। ଦେଖନ୍ତୁ, ଶାଗ ପକାଇ ଦେଇଛି, ତାପରେ ଲୁଣ ବି ପକାଇ ଦେଇଛି। ତାପରେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ତାପରେ ତାକୁ ଆଉ ଥରେ ଚଲେଇବା। ତାକୁ ଆଉ ଟିକେ ସମୟ ଆମେ ଘୋଡ଼େଇ ଦେବା, ସେ ଭଲ ଭାବରେ ସିଝିଯିବ। ହେଇଥିବା ଆଳୁ ପଣସକୁ ଏବେ ଦେଉଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଆକ୍ଚୁଆଲି, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯେଉଁଟା ଆଉ ଗୋଟେ ରହୁଛି ତା'ର ପଣସରେ ଆପଣ ଗୋଟେ ଦେଖନ୍ତୁ, ଏବେ ଆମେ ମସଲାରେ ପୁରା ତାକୁ ମିକ୍ସ କରିଦେବା ଭଲ ଭାବରେ। ସିଝି ଯାଇଛି, ଆଉ ସିଝିବା ଦରକାର ନାହିଁ, ଖାଲି ମସଲା ମିଶିବା ଦରକାର ତା ଦେହରେ। ସେଥିପାଇଁ ଆମେ ତାକୁ ଟିକେ କଷିବା ଭଲ ଭାବରେ। ଦେଖାଯାଉଛି ନା ଚିକେନ୍ ପରିକା? ଦେଖନ୍ତୁ ଦେଖନ୍ତୁ, ଶାଗ ଏଠି ଭାଜି ହେଇଗଲାଣି। ଏବେ ତାକୁ ଆଉ ଥରେ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେଲି। ଏବେ ଦେଖ, ଟେଷ୍ଟ କଲା ପରେ କହିବି ଆପଣମାନଙ୍କୁ କେମିତି ଲାଗିଲା ଶାଗ। ହଉ, ଠିକ୍ ଅଛି। ବଡ଼ିଟା ବି ଆମେ ଆଡ଼୍ କରିପାରିବା, ମୁଁ ପକାଇ ନଥିଲି। ଦେଖନ୍ତୁ, ପଣସ ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ତା'ର ଟେଷ୍ଟ ମୁଁ ଆପଣଙ୍କୁ ଖାଇଲା ପରେ କହିବି କେମିତି ଲାଗିଲା।